ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ରାଜେଶ ଓ ଶ୍ରଦ୍ଧାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ବର୍ଷ ଏହି ଯୋଡ଼ି ପରସ୍ପରଙ୍କୁ ନିର୍ବନ୍ଧ କରିନେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦୁହିଁଙ୍କ ମଧ୍ୟରେ ଏମିତି କିଛି ଘଟଣା ଘଟିଥିଲା ଯାହାଦ୍ୱାରା ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା କି କ'ଣ ପାଇଁ ରାଜେଶ ଓ ଶ୍ରଦ୍ଧା ଅଲଗା ହୋଇଛନ୍ତି। ତା ଫ୍ରେଣ୍ଡସ୍, ଏହାକୁ ଜାଣିଲେ ଆପଣମାନଙ୍କ ଆଖିରେ ଲୁହ ଚାଲି ଆସିବ, ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଜେଶକୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି ରାଜେଶ, ଆଉ ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ଅନ୍ୟପଟେ ଶ୍ରଦ୍ଧା ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ କଳାକାର ଅଟନ୍ତି, ଆଉ ତାଙ୍କର ଅଭିନୟ ଦ୍ୱାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ରାଜେଶ ଓ ଶ୍ରଦ୍ଧା ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଆଉ ସେମାନଙ୍କର ଗତ ବର୍ଷ ନିର୍ବନ୍ଧ ବି ସରିଯାଇଥିଲା। ତାହେଲେ ଶ୍ରଦ୍ଧାଙ୍କ ଜେଜେମା ମୃତ୍ୟୁବରଣ କରିବାରୁ ତାଙ୍କର ବାହାଘରଟିକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଗଡ଼େଇ ଦିଆଯାଇଥିଲା, କିନ୍ତୁ ଗୋଟେ ବର୍ଷ ଭିତରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା ଆଉ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ତାହେଲେ ଶ୍ରଦ୍ଧା ଓ ରାଜେଶ ଅଲଗା ହେବାର ଗତ ଦିନମାନଙ୍କରେ ବହୁତ ସାରା କାରଣ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିଲା। ତାହେଲେ ମଧ୍ୟରୁ ପ୍ରଥମ କାରଣଟି ଥିଲା ଦୁଇ ପରିବାରଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଓ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯାହାଦ୍ୱାରା ରାଜେଶ ଓ ଶ୍ରଦ୍ଧା ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଏହାଛଡ଼ା ଅନ୍ୟ ବହୁତ ସାରା କାରଣ ଗୁଡ଼ିକ ବି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତାହେଲେ ଅନ୍ୟ ଏକ କାରଣଟି ଥିଲା ରାଜେଶ ଶ୍ରଦ୍ଧାଙ୍କୁ ଛାଡ଼ି ଅନ୍ୟ ଜଣଙ୍କୁ ଭଲ ପାଇଥିଲେ, ତ ସେଥିପାଇଁ ଶ୍ରଦ୍ଧା ଓ ରାଜେଶ ଅଲଗା ହୋଇଯାଇଥିଲେ। ତ ଏହା ବାବଦରେ ରାଜେଶ ବି ମଧ୍ୟ ଗୋଟିଏ ରିଆଲିଟି ଶୋରେ ଭାଗ ନେଇଥିଲେ। ତ ସେ ସେହି ରିଆଲିଟି ଶୋରେ କହିଥିଲେ କି ବର୍ତ୍ତମାନ ସମୟରେ ସେ ଅନ୍ୟ ଜଣଙ୍କ ସହିତ ଡେଟ୍ରେ ଅଛନ୍ତି, ଆଉ ବର୍ତ୍ତମାନ ସମୟରେ ଶ୍ରଦ୍ଧାଙ୍କ ସହିତ ତାଙ୍କର କୌଣସି ବେଲେ ରିଲେସନ୍ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏହି ଖବର ଗୁଡ଼ିକ କେତେ ଦୂର ସତ, କେତେ ଦୂର ମିଛ, ତାହା ତ ସମୟ ହିଁ କହିବ। କିନ୍ତୁ ପ୍ରକୃତ ଘଟଣାଟି ହେଉଛି ବର୍ତ୍ତମାନ ସମୟରେ ରାଜେଶ ଓ ଶ୍ରଦ୍ଧା ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତାହେଲେ ଆପଣମାନଙ୍କୁ ରାଜେଶ ଓ ଶ୍ରଦ୍ଧାଙ୍କ ଯୋଡ଼ି ଆଗରୁ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।